ବଡ଼ମାନଙ୍କୁ ଜୁହାର ଆଉ ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଓ ଆଶୀର୍ବାଦ। ମୁଇଁ ଅର୍ପିତା ସ୍ୱାଗତ କରୁଛି ମୋର ଚ୍ୟାନେଲ ସମ୍ବଲପୁରିଆ ପାକଶାଲକେ। ଆଜ ଯେନ୍ ରେସିପିଟା ନେଇକିରି ଆସିଛେ, ପିଠା ରେସିପି ହେ। ବିରି ପିଠଉ ତ ଆପଣ ତ ବହୁତ ପିଠାପନା କରି କରି ଖାଇଥିବେ, ପୁଡ଼େଇ କରି ଖାଇଥିବେ, କିନ୍ତୁ ଆଜ ଯେନ୍ ରେସିପିଟା ନେଇକିରି ଆସିଛେ ହେନ୍ତା ପିଠା ଆପଣ କେବେ ନାଇଁ ଖାଇଥିବେ। ମୁଗ୍ଆଉବିରିହୀକେ ମିଶେଇକରି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ପିଠା ରେସିପିଟେ ବନାମା। ଖାଇବା ଲାଗି ବହୁତ ବଢ଼ିଆ ଲାଗ୍ବା, ବଢ଼ିଆ ଗୋଟେ କ୍ରଞ୍ଚିନେସ୍ ଆଇବା। ଖାଇଲା ବେଲେ ମୁହେଁ ଯେନ୍ ମୁଗର ଟିକେ ଟିକେ ଟୁକଡ଼ା ମାନେ ବାଜବା ନା, ତାର ଯେନ୍ ମଜା ଅଲଗା କେନ୍ସି ପିଠା ବି ନା ପାରେ। ଚନା ଝୋଲ ଟିକେ ହେଇଛେ ଆର୍ ଇ ଯଦି ବିରି ପିଠା ତାର ସାଙ୍ଗେ ବୁଥି ବୁଥି ଖାଇଲେ ହେଲେ ଯେନ୍ ମଜା ଲାଗ୍ବା, ନିଶ୍ଚୟ ଆପଣ ଆସିକରି ମତେ କମେଣ୍ଟ କରିବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ରେସିପି। ରେସିପି ଷ୍ଟାର୍ଟ କରବାର ଆଗରୁ ଯଦି ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ଟେ କରିବେ, ନୂଆ ଅଛନ୍ ମୋର ଚ୍ୟାନେଲ ଥି ବେଲେ ସବସ୍କ୍ରାଇବ କରିବେ। କେନ ପଇସା ଲାଗୁଛି ଯେ ସବସ୍କ୍ରାଇବ କରବାର କେ? ଆଉ କମେଣ୍ଟ ଜରୁର କରୁନ୍। ଘଣ୍ଟି ଆଇକନ୍ ଗୋଟେ ଥିବା ସବସ୍କ୍ରାଇବ ବଟନ୍ ସାଇଡ୍ ଥି, ସେଟା ବି ଦବେଇ ଦେବେ। ତ ମୁଇଁ ଯେନ୍ ବି ନୂଆ ଭିଡ଼ିଓ ଅପଲୋଡ଼ କରମି ସେଟା ସାଙ୍ଗେ ସାଙ୍ଗେ ଆପଣମାନଙ୍କର ପାଖେ ପହଞ୍ଚିଯିବା। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ରେସିପି। ତ ମୁଗ୍ଆଉବିରିହୀର ପିଠା ବନାବାର ଲାଗି ଆମକୁ ଇ ସବୁ ଜିନିଷ ଦରକାର ପଡ଼ବା। ପୁଡ଼ାଲା ପିଠା ଯେହେତୁ ବନଉଛୁ ତ ଆମକୁ ପିଠଉ ଦରକାର ପଡ଼ବା। ତ ପିଠଉ ବନାବାର ପ୍ରୋସେସଟା ମୁଇଁ ପୁରା ଡିଟେଲରେ ବତଉଛେ, ତ ଭିଡ଼ିଓ ଆଗକେ କଣ୍ଟିନ୍ୟୁ କରୁନ୍ ଆଉ ଦେଖୁନ୍। ତ ଦେଖୁନ୍, ଇ କପ୍ ଥି ମାପି କରି ମୁଇଁ 2 କପ୍ ଏନ୍ତା ବିରି ନେଇଛେ। ଇନ ଦେଖିପାରୁଥିବେ ମୁଇଁ ଯେନ୍ ଛାଲି ଛଡ଼ାଲା ବିରି ନେଇଛେ। ଆପଣ ଚାହିଁଲେ ଛାଲି ଥିଲା ବିରି ବି ନେଇପାରବେ। ଇନ ମୁଇଁ ଛାଲି ଛଡ଼ାଲା ବିରି 2 କପ୍ ନେଇଯାଇଛେ। ଆଉ ଇନ ଯେନ୍ ଆମର ବିରି ଆଉ ଚାଉଳର ମାପଟା 1:3 ହେବା। ତାମାନେ ଯଦି ଭାଗେ ବିରି ନେଲେ ବୋଲେ 3 ଭାଗ ଚାଉଳ ନେବେ। ତ ମୁଇଁ ଇନ 2 ଭାଗ ବିରି ନେଇଛେ, ତ ଇନ ମୁଇଁ 6 ଭାଗ ବାଗେ ଚାଉଳ ନେମି। ତ ଦେଖୁନ୍, ସେହି କପ୍ ଥି ମାପି କରି ମୁଇଁ ଇନ 6 ଭାଗ ବାଗିର ଚାଉଳ ଇନ ନେଇଯିମି ଇ ବଡ଼ ଗିନା ଥି। ଇଟାକେ ଆମକୁ ଭଲସେ ଧୋଇବାକେ ପଡ଼ବା, କାଁ କରି ବହୁତ ଗୁଣ ଗୁଡ଼ା ଥିସି। ଆପଣ ଦେଖିପାରୁଥିବେ ବିରିକେ ଛୁଇଁଲେ କେନ୍ତା ଧୂପ ଧୂପଟା ହାତେ ଲାଗୁଛେ। ତ ଏଟାକେ ଆମେ ଭଲସେ ସଫା କରିନେମା ଇହାନି। ତ ଦେଖୁନ୍, ମୁଇଁ ଚାଉଳ ଆଉ ବିରିକେ ଦୁଇଟା ବଢ଼ିଆ ସେ ସଫା କରି ନେଇଛେ ଇନ। ଆଉ ତାରପରେ ଆମେ ଏଟାକେ ବତରେଇ ନେମା। ତ ଇହାନେ ମୁଇଁ ଏଥି ପାଣି ଢାଲି ନେମି ଆଉ ଇଟାକେ ମିନିମମ୍ ପୁରା 12 ନୁ 18 ଘଣ୍ଟା ଲାଗି ଇନ ଭିଜେଇ କରି ରଖିଦେମା। ବତୁରେଇ କରି ରଖିଲେ ଯାଇକରି ତା ବିରିଟା ବାଟି ହେବା ଭଲସେ। ତ ହେଥିର୍ ଲାଗି ଇନ ଭଲସେ ବତରାବେ। ବତରାବାଟା ଯଦି ଭଲ୍ ନା ହେଲା ବୋଲେ ପିଠଉ ଭଲ୍ ନା ହୁଏ ଆଉ ପିଠା ବି ଭଲ୍ ନା ହୁଏ। ତ ଦେଖିପାରୁଥିବେ ମୁଇଁ 2 ଗିନାଥି ପାଣି ଦେଇଦେଲିନ ଯେତ୍କି ଦରକାର ଆମର୍, ଆଉ ତାକେ ଏନ୍ତା ଭଲସେ ମିଶେଇ ନେମା। ଇହାନି ଇଟାକେ ବତରିବାର୍ ଲାଗି ଛାଡ଼ବାର୍ ଆଗରୁ ଇନ ଦେଖୁନ୍, ଗୋଟେ ଚାମଚ ବାଗିର ମେଥି ଦାନା ନେଇଛେ, ସେ ମେଥି ଦାନାଟା ମିଶେଇଦେଲି ଚାଉଳ ଥି। ମେଥି ଦାନା କାଣା କରବା, ଆମର ପିଠଉକେ ଆହୁରି ଭଲସେ ଫୁଲାବା ଆର୍ ଭଲ୍ ଟେଷ୍ଟ ବି ଦବା। ତ ଇଟାକେ ଚାଲୁନ୍ ଆମେ ଇହାନି ବତରିବାର୍ ଲାଗି ଛାଡ଼ିଦେମା। ତ ଦେଖୁନ୍, କିଛି ଘଣ୍ଟା ଉତରୁ ଆମର ଯେନ୍ ବିରିଟା କେତେ ସୁନ୍ଦର ପୁରା ବତରି ଗଲାନ, ଫୁଲି ଯାଇଛେ ପୁରା କେଡ଼େ ସୁନ୍ଦର। ହେନ୍ତା ଚାଉଳ ବି ଦେଖୁନ୍ ବହୁତ ଭଲସେ ପୁରା ବୁତରି ଗଲାନ। ତ ଇହାନି ଆମେ ଏଟାକେ ବାଟି ନେମା। ତ ଦେଖୁନ୍, ଇନ ମୁଇଁ ଗୋଟେ ଜାର୍ଟେ ନେଇଯାଇଛେ ଗ୍ରାଇଣ୍ଡରର, ଆଉ ସେଥି ଯେନ୍ ପହଲା ବିରି ବତରେଇ କରି ରଖିଥିଲା ସେଟା ମୁଇଁ ଇନ ଟ୍ରାନ୍ସଫର କରି ନଉଛେ। ବିରି ଆଉ ଚାଉଳକେ ଅଲଗା ଅଲଗା କରି ବାଟମା। ନୋ ଡାଉଟ୍ ଆମେ ପଛେ ଦୁଇ ଜଣକୁ ମିଶାମା ଏକା ସାଙ୍ଗେ, କିନ୍ତୁ ଅଲଗା ଅଲଗା କରି ବାଟୁନ୍ ଯେ ପିଠଉଟା ଭଲସେ ଚିକନ ହେବା। ଯଦି ଏକା ସାଙ୍ଗେ ବିରି ଆଉ ଚାଉଳକେ ମିଶେଇଦେମା ବେଲେ କାଣା ହେସି କେତେବେଲେ କି ପିଠଉଟା ଚିକନ ନାଇଁ ହୁଏ। ତ ପିଠଉ ଚିକନ କରବା ଲାଗି ଏନ୍ତା ଅଲଗା ଅଲଗା ବାଟବେ ଆଉ ତାରପରେ ଗୋଟେ ଜାଗାନ ମିଶେଇ ନେବେ। ତ ଦେଖୁନ୍, ମୁଇଁ ଇନ ବିରି ଥି ଆମର ଟିକେ ବାଗିରେ ପାନି ଦେଇଦେଲି, ବେଶୀ ପାନି ନାଇଁ ଦେବେ, ପାନିଆ ହେଇଯିବା ପିଠଉଟା। ଆଉ ଚାଲୁନ୍ ତାକେ ଭଲସେ ବାଟି ନେମା। ତ ଦେଖିପାରୁଥିବେ ଆମର ବିରିର ପିଠଉଟା କେନ୍ତା ବଢ଼ିଆ ସେ ରେଡ଼ି ହେଇଗଲାନ। ଦେଖୁନ୍, ମୁଇଁ ହାତେ ଛୁଇଁ କରି ଦେଖଉଛେ କେନ୍ତା ବଢ଼ିଆ ଚିକନ ହେଇଛେ, ଦେଖୁଛ? ଏନ୍ତା ଇ କନସିଷ୍ଟେନ୍ସିରେ ଆମକୁ ପିଠଉଟା ବାଟବାର ଅଛି ବିରିର, ପତଲା କଲେ ବିଲକୁଲ ବି ଭଲ ନାଇଁ ହୁଏ। ତ ଦେଖୁନ୍, ମୁଇଁ ଇନ ଗୋଟେ ବଡ଼ଟେ ଜାଗା ନେଇଯାଇଛେ ଆଉ ସେଥି ଆମର ଯେନ୍ ବିରିର ପିଠଉଟା ଏନ୍ତା ବାହାର କରି କରି ସାଇଡ୍ ୱାଇଜ୍ ରଖିଦେମି। ଇ ଗ୍ରାଇଣ୍ଡର ଜାର୍ ଥି ହିଁ ଏବେ ମୁଇଁ ଯେନ୍ ଚାଉଳ ବତୁରେଇ କରି ରଖିଥିଲି ସେଟାକେ ବାଟି ନେମି। ଧୋଇବାର କାଁ ଦରକାର ଅଛି, ଆମେ ତ ଫିର୍ ଆଗକେ ଯାଇକରି ଦୁଇଟା ମିଶାମା, ତ ସେହି ଜାର୍ ହିଁ ୟୁଜ୍ କରୁନ୍। ତ ଦେଖୁନ୍, ଯେତ୍କି ଚାଉଳ ବତୁରେଇକି ରଖିଥିଲି ସେଟା ମୁଇଁ ବାହାର କରିନେଲି। ଆଉ ଫେର୍ ଟିକେ ଏନ୍ତା ଚାଉଳ ଥି ବି ପାନି ଟିକେ ଦେଇଦମା ଆଉ ତାକେ ବଢ଼ିଆ ସେ ବାଟିଦେମା। ବେଶୀ ପାନି ଇଥି ବି ନା ଆଡ଼୍ କରିବେ, କାଁ କରି ପିଠଉଟା ଫେର୍ ପାନିଆ ହେଇଯିବା। ତ ଦେଖୁନ୍, ମୁଇଁ ଇନ କେତେ ସୁନ୍ଦର କରି ବାଟି ନେଇଛେ। ଆମର୍ ପିଠଉଟା ପୁରା ବଢ଼ିଆ ସେ ରେଡ଼ି ହେଇଗଲାନ ଚାଉଳର। ଚାଉଳକେ ଟିକେ ଭଲସେ ବାଟବେ, ନାଇଁ ବାଟବେ ବେଲେ ମୁହେଁ ତାର ଦାନା ଦାନା ରହିବା, ଭଲ ନାଇଁ ଲାଗେ ଖାଇବାର୍ ଲାଗି। ତ ଦେଖିପାରୁଥିବେ କେତେ ପାଲିସ୍ କରି ମୁଇଁ ବାଟିଛେ ଯେ। ତ ଏନ୍ତା ପାଲିସ୍ କରି କରି ଆପଣଙ୍କୁ ବାଟବାର ଅଛି, ଖଦଡ଼ା ବିଲକୁଲ ବି ନାଇଁ ରଖବେ। ତ ଚାଲୁନ୍ ଏବେ ଆମେ ଯେନ୍ ପହଲା ବିରିର ପିଠଉ ରଖିଥିଲା ସେଥି ଆମର ଏ ଚାଉଳର ପିଠଉକେ ମିଶେଇଦମା। ତ ଆପଣ ଚାହିଁବେ ଯଦି ଏକା ସାଙ୍ଗେ ବି ଦୁଇଟା ବାଟି ପାରବେ, କିନ୍ତୁ ପିଠଉଟା ଟିକେ ଚିକନ ନାଇଁ ହୁଏ। ଯଦି ଆପଣ ଏକା ସାଙ୍ଗେ ବାଟି କରି ପିଠଉକେ ଚିକନ କରିପାରୁଛନ୍ ବେଲେ ଏକା ସାଙ୍ଗେ ବାଟୁନ୍, କିଛି ଅସୁବିଧା ନାଇଁନ। ତ ଇହାନି ଆମେ ଦୁଇଟାକେ ପୁରା ବଢ଼ିଆ ସେ ମିଶେଇଦମା ଚାମଚ ଗୁଟେ ଥି, ଯେନ୍ତା କି ବିରିର ପିଠଉ ଆଉ ଚାଉଲର ପିଠଉ ପୁରା ବଢ଼ିଆ ସେ ମିଶିଯିବେ। ଆଉ ଇତାର ଉପରେ ନିହାନି ଦେଖୁନ୍, ଏନ୍ତା ଜାଲି ବାଗିଟା ଗୋଟେ ଇତାର ଉପରେ ଢାପି ଦେଲିନ। ଇତାକେ ଆମେ ଇହାନି ଫୁଲବାର ଲାଗି ଛାଡ଼ିଦମା ରାତ ଭର। ରାତ ଭର ଛାଡ଼ିଦେଲେ କାଣା ହେବା, ବିରିଟା ପୁରା ବଢ଼ିଆ ସେ ଫନଫନେଇ ଯିବା ଆଉ ଫୁଲି ବି ଯିବା। ତ ନିଶ୍ଚୟ ଆପଣ ଗୋଟେ ରାତି ତାକେ ଛାଡ଼ି ଦଉନ୍ ଫୁଲବାର ଲାଗି। ତ ଦେଖିପାରୁଥିବେ, ନେକ୍ସଟ ଡେ ଦେଖୁନ୍, ଇନ ମୁଇଁ ଅନକାତି ଏନ୍ତା ଯେତେବେଲେ ଅଲଗଉଛେ, ଦେଖୁନ୍ କେନ୍ତା ପୁରା ବଢ଼ିଆ ସେ ଫୁଲିକରି ପୁରା ପବନ ଯେନ୍ ପୁରା ଭରି ଯାଇଛେ। ତ ଆମର ବିରି ପିଠଉଟା ପୁରା ବଢ଼ିଆ ସେ ଫନଫନେଇ ଯାଇଛେ ଇନ। ଆଉ ଏଟାକେ ଚାଲୁନ୍ ଆମେ ଭଲସେ ଟିକେ ମିକ୍ସ କରିଦମା। ତ ଆମର ପିଠଉଟା ଟିକେ ବଢ଼ିଆ କନସିଷ୍ଟେନ୍ସିରେ ପଲେଇ ଆଇବା। ଦେଖୁନ୍ କେନ୍ତା ସୁନ୍ଦର ବଢ଼ିଆ କନସିଷ୍ଟେନ୍ସି ଆସିଯାଇଛେ। ଇହାନି ଚାଲୁନ୍ ଆମ ନେକ୍ସଟ ପ୍ରୋସେସ୍କେ ଯିମା। ତ ଆମେ ପିଠା ବନାବାର ଲାଗି ଯେତ୍କି ଆମକୁ ଦରକାର ହେ ହିସାବରେ ପିଠଉ ଆମେ ବାହାର କରିନେମା ଆଉ ଗୋଟେ ଜାଗା ଥି। ଆପଣ ଯଦି ସବୁଥି ବନାବାକେ ଚାହୁଁଛନ୍ ସେଟା ସବୁ ବନାବେ, ମୁଇଁ କିନ୍ତୁ ଇନ ଅଧା ପିଠଉ ୟୁଜ୍ କରୁଛେଁ। ତ ଦେଖୁନ୍, ମୁଇଁ ଇନ ଯେତ୍କି ଦରକାର ପିଠଉ ମୁଇଁ ନେଇଯାଇଛେଁ। ଆର୍ ଇହାନି ଆମେ ଏଥି ଆଉ କେତେଟା ଜିନିଷ ମିଶାମା। ତ ଦେଖୁନ୍, ଯେହେତୁ ଆମେ ମୁଗ୍ ଆଉ ବିରି ଦୁଇଥିର ପିଠା ବନଉଛୁ, ତ ମୁଗ୍କେ ମୁଇଁ 2 ଘଣ୍ଟା ଆଗରୁ ଏନ୍ତା ବୁତରେଇ କରି ରଖିନେଇଥିଲି। ମୁଗ୍ଟା ବଢ଼ିଆ ସେ ଫୁଲି ଯାଇଛେ। ତ ଇନ ଦେଖୁନ୍, ମୁଇଁ କିଛି ମୁଗ୍ ଇନ 2 ମୁଠା ବାଗିର ମିଶେଇ ଦଉଛେଁ। ଟିକେ ମୁଗ୍ ରଖିଛେଁ, ମୁଇଁ ପଛେ ଉପରେ ତାର ୟୁଜ୍ କରମି। ଇନ ଦେଖୁନ୍, ମୁଗ୍ ସବୁ ମୁଇଁ ମିଶେଇ ଦେଲିନ। ତାରପରେ ଆଉ କିଛିଟା ଜିନିଷ ଯିବା। ଇନ ଧନିଆ ପତର କାଟିକରି ରଖିଛେଁ, ତ ଧନିଆ ପତର ମୁଇଁ ଇନ ଦେଇଦେଲି। ଟିକେ ବାଗିର ଜିରା ନେଇଛେଁ, ସେଟା ବି ମିଶେଇଦେଲି। କଞ୍ଚା ମିର୍ଚା ଦେଖୁନ୍ ଏନ୍ତା କୁରକୁଟି କରି କାଟିକରି ରଖିଥିଲି, ତ ସେଟା ଦେଇ ଦଉଛେଁ। ଆଉ ଦେଖୁନ୍, ଇନ ଜୁଆନି ଟିକେ ନେଇଛେଁ, ବଢ଼ିଆ ଲାଗ୍ବା। ଆଉ ତାରପରେ ଦେଖୁନ୍, ଇନ ଅଦା ଟିକେ କୁରି କରି ରଖିଥିଲି, ସେଟା ନେଇଯାଇଛେଁ। ଆଉ ଇହାନି ଆମେ ସ୍ୱାଦ ହିସାବରେ ନୁନ୍ ଟିକେ ମିଶେଇଦମା ଆଉ ତାକେ ଭଲସେ ଘାଣ୍ଟି ଦମା। ଆପଣ ଯଦି ଚାହିଁବେ ବେଲେ ମିର୍ଚାର ପରିମାଣଟା କମ୍ ବେଶୀ କରିପାରିବେ। ଦେଖୁନ୍, ଏଟାକେ ଭଲସେ ମିଶଉନ୍, ତାକେ ଆମେ ଯେତ୍କି ବି ଜିନିଷ ସବୁ ମିଶାଲା ଏଥି ପିଠଉ ସାଙ୍ଗେ ବଢ଼ିଆ ସେ ମିଶି ଯାଉ ଆଉ ତାର ଗୋଟେ ବଢ଼ିଆ ସୁନ୍ଦର କନସିଷ୍ଟେନ୍ସିଟେ ପଲେଇ ଆସୁ। ତ ଦେଖୁନ୍, ଇହାନି ପିଠଉଟା କେନ୍ତା ବଢ଼ିଆ ସୁନ୍ଦର କନସିଷ୍ଟେନ୍ସିରେ ଆସିଯାଇଛେ, ଟିକେ ପାଖରେ ଫୁଲି ବି ଗଲା, କାଁ କରି ତାକେ ମୁଇଁ ହାତେ ଏନ୍ତା ଭଲସେ ମିଶେଇଦେଲି। ତାରପରେ ଦେଖୁନ୍, ଇନ ମୁଇଁ ଗ୍ୟାସ୍ ଅନ୍ କରିକରି ପ୍ରେସର କୁକର ଗୋଟେ ନେଇଯାଇଛେଁ। ପ୍ରେସର କୁକର ଥି ପିଠା ପୋଡ଼ାଲେ ବଢ଼ିଆ ହେସି, ଆପଣମାନେ ବି ଜାଣିଥିବେ। ଆପଣ ଚାହିଁଲେ କଢ଼େଇଥି ବି ପୋଡ଼େଇ ପାରବେ, କିନ୍ତୁ ମୁଇଁ କହିମି ଯେ କୁକର ଥି ପୋଡ଼ୁନ୍, ବଢ଼ିଆ ଲାଗ୍ବା। ତାରପରେ ଦେଖୁନ୍, ଇନ ମୁଇଁ 3 ଚାମଚ ବାଗିର ଗୁଆ ଘି ନେଇଯାଇଛେଁ। ଘି ଥି ବନାଲେ ବଢ଼ିଆ ଲାଗ୍ସି ପିଠାଟା। ଆଉ ତାରପରେ ଦେଖୁନ୍, ଏନ୍ତା ବ୍ରସ୍ ବାଗିଟା ଗୋଟେ ନେଇଯାଇଛେଁ ମୁଇଁ, ଆଉ ଏନ୍ତା ଚାରିଆଡ଼େ ମୁଇଁ ଏନ୍ତା ଲଗେଇ ଦଉଛେଁ। ଆପଣ ଯଦି ଚାହିଁବେ ବେଲେ ହାତେ ବି ଲଗେଇଦେବେ, କିନ୍ତୁ ଗ୍ୟାସ୍ ଅନ୍ ନାଇଁ କରିଥିବେ। ତାମାନେ ସାଦା ଘିକେ ଏନ୍ତା ସବୁଆଡ଼େ ପହଲା ଲେପିଦେବେ, ତାରପରେ ଘି ଆଡ଼୍ କରିକରି ଗ୍ୟାସଟା ଅନ୍ କରିବେ। ଘିଟାକେ ଟିକେ ଗରମ ହେବାକେ ଦେମା। ଯେନ୍ତା ଘିଟା ଟିକେ ଗରମ ହେଇଯାଇଛେ, ଆମେ ଯେନ୍ ପିଠଉ ବନେଇକରି ରଖିଥିଲା ସବୁ ଜିନିଷ ପତ୍ର ମିଶେଇ କରି, ସେ ପିଠଉଟା ଆମେ ଇନ ଟ୍ରାନ୍ସଫର କରିଦେମା କୁକରକେ। ମୁଇଁ ସବୁ ଯେତେ ପିଠଉ ଥିଲା ପୁରା ପୁଛି ପୁଛା କରି ପୁରା ଦେଇଦେଲି ନ। ଇହାନି ଦେଖୁନ୍, ଉପରେ ଯେନ୍ ଟିକେ ମୁଗ୍ ରଖିଥିଲି ନା ବଞ୍ଚେଇ କରି, ସେ ମୁଗ୍ ଟିକେ ଏନ୍ତା ମୁଇଁ ସବୁଆଡ଼େ ଏନ୍ତା କରି ଦେଇଦେଲି। ଖାଇବାର୍ ଲାଗି ଭଲ୍ ଲାଗ୍ସି, ଦିଶବାର୍କେ ବି ବଢ଼ିଆ ଦିଶସି। ତ ଆପଣ ଚାହିଁଲେ ଏନ୍ତା କରିପାରିବେ। ତାରପରେ ଦେଖୁନ୍, କୁକରର ଯେନ୍ ଆମର ଖାପନିଟା ମୁଇଁ ଇନ ଖାପି ଦେଇଛେ, କିନ୍ତୁ ଆପଣ ଇନ ଦେଖିପାରିବେ ଯେ ମୁଇଁ କୁକରର ଯେନ୍ ଆମର ହ୍ୱିସିଲଟା ଥିସି ସେଟା ମୁଇଁ ନାଇଁ ଲଗେଇ। ହ୍ୱିସିଲ ଲଗାଲେ ଏଇଟା ବେକିଂ ହେବାର ପ୍ରୋସେସଟା ନାଇଁ ହେଇପାରେ, ତ ହେଥିର୍ଲାଗି ହ୍ୱିସିଲ ବିଲକୁଲ ନାଇଁ ଲଗାବେ। ଆଉ ଏନ୍ତା କୁକରର ଢାକନିଟା ଢାକିକରି ତାକେ ବେକ୍ କରବେ 45ରୁ 60 ମିନିଟ୍। 45ରୁ 60 ମିନିଟ୍ ପୋଡ଼ାଲେ ଯାଇକିରି ପିଠା ପୋଡ଼ାଟା ବଢ଼ିଆ ସେ ହେସି। ତ ଦେଖୁନ୍, 45 ମିନିଟ୍ ହେଇଗଲାନ। ଭାବଲି ମୁଇଁ ଯାଏସିଁ ଦେଖିନେମି ମୋର୍ ପିଠାଟା କେନ୍ତା ହେଇଛେ ଯେ। ତ ଇନ ଦେଖିପାରୁଥିବେ, ଆମର ପିଠଉଟା କେତେ ପୁରା ଫୁଲିଥିଲା, ପୁରା ଫର୍ମେଣ୍ଟ ହେଇଥିଲା ଯେ କେନ୍ତା ବଢ଼ିଆ ପୁରା। ଦେଖୁନ୍, ଇନ କ୍ରାକ୍ ପଲେଇ ଆସିଛେ ଆମର ପିଠା ଥିବି। ଇହାନେ ଦେଖୁନ୍, ମୁଇଁ ଗୋଟେ ଚକୁଟେ ଇନ ପସାଲି ଆଉ ଚେକ୍ କଲି ଆମର ପିଠାଟା ହେଇଛେ କି ନାଇଁ। ଦେଖୁନ୍, ଚକୁ ଟିକେ ବାଗିର ବି ପିଠଉ ନାଇଁ ଲାଗି, ଚକୁଟା ପୁରା ସଫା ହେଇକରି ବାହାରିଛେ। ତାର ମାନେ ଆମର ପିଠାଟା ଯେନ୍ ପୁରା ବଢ଼ିଆ ସେ ପୁଡ଼ି ଯାଇଛେ ଆଉ ଖାଇବାର୍ ଲାଗି ଇହାନି ରେଡି। ଟିକେ ତାକେ ଥଣ୍ଡା ହେବାକେ ଦେବେ ଆଉ ତାରପରେ ବାହାର କରାବେ। ଦେଖୁନ୍, ଆପଣ ଦେଖିପାରୁଥିବେ, ମୁଇଁ ପ୍ରେସର କୁକରରୁ ଆମର ଯେନ୍ ପୁଡ଼ା ପିଠାଟା ବାହାର କରିଦେଇଛେ, କେନ୍ତା ବଢ଼ିଆ କେକ୍ ବାଗିର ପୁରା ହେଇଛେ ଦେଖୁଛନ୍। ସେପ୍ଟା ତାର ଯେନ୍ତା ବଢ଼ିଆ ହେଇଛେ, ଖାଇବାର୍କେ ବି ହେନ୍ତା ଭଲ୍ ଲାଗ୍ବା। ଆପଣ ଦେଖିପାରୁଥିବେ, ଇନ ମୁଇଁ ଦେଖୁନ୍ କୁକର ଦେଖଉଛେ, ପୁରା ସଫା ହେଇକରି ଆମର ପିଠାଟା ବାହାରିଛେ ପ୍ରେସର କୁକରରୁ। ଘି ଟିକେ ସୁଆଁଲି ନେଇଥିବେ, ଘି ସୁଆଁଲିଲେ ଏନ୍ତା ବଢ଼ିଆ ପିଠା ପୁଡ଼ବା ଆଉ ତଲେ ନାଇଁ ବି ଲାଗେ। ତ ଦେଖିପାରୁଥିବେ କେନ୍ତା ସୁନ୍ଦର ଆମର ପିଠା ପୋଡ଼ିକରି ରେଡ଼ି ହେଇଗଲାନ। ଆଶା କରୁଛେଁ ବହୁତ ଭଲ ଲାଗିଥିବା ରେସିପିଟା। ଏଟାକେ ଚନା ଝୋଲ ସାଙ୍ଗେ ଖାଇବେ, ବଢ଼ିଆ ଲାଗ୍ସି। ଆପଣ ଯଦି ଚାହିଁବେ ବୋଲେ ଚଟନି ଚୁଟନା ବାଟି କରି ବି ଖାଇପାରିବେ। ପାତଲଘଣ୍ଟା ଚଟନି ସାଙ୍ଗେ ବଢ଼ିଆ ଲାଗ୍ବା, ତ ହେଟା ବି କମ୍ବିନେସନ୍ ଟ୍ରାଏ କରିପାରିବେ। ଆଉ ମୋତେ ବତାବାର୍କେ ବିଲକୁଲ ନା ଭୁଲବେ କି ରେସିପିଟା ଆପଣଙ୍କୁ କେନ୍ତା ଲାଗଲା। ତ ରହୁଛେ ମୁଇଁ ତେବେ ତକ୍ ଲାଗି। ଆପଣ ଯଦି ଚାହିଁବେ ବେଲେ ମୋତେ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ଫେର୍ ଆଇମି ଆଉ ଗୋଟେ ସୁନ୍ଦର ଆଉ ଇଣ୍ଟରେଷ୍ଟିଂ ରେସିପି ନେଇକରି। ତେବେ ତକ୍ ଲାଗି ରହିଲି, ଜୁହାର।